ଫୁଲବାଣୀରେ ସରକାରୀ ମେଡିକାଲ କଲେଜ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଫୁଲବାଣୀବାସୀ। 200ରୁ ଅଧିକ ଲୋକ ଓ ବରିଷ୍ଠ ନାଗରିକଙ୍କ ସହିତ ସ୍ଥାନୀୟ ଲୋକ ପ୍ରତିନିଧି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। କେବଳ ଫୁଲବାଣୀବାସୀ ନୁହନ୍ତି, ଆଖପାଖ ଜିଲ୍ଲାର ବାସିନ୍ଦା ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି।
କନ୍ଧମାଳ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଠି ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେଇଠିର ଜନପ୍ରତିନିଧି, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇକି ଆସିଛନ୍ତି। ଏ ମେଡ଼ିକାଲ କଲେଜ ସ୍ଥାପନ ଦ୍ୱାରା ନିଶ୍ଚିତ ଭାବେ ତାହା ଦୂରୀଭୂତ ହୋଇପାରିବ ଏବଂ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାବାସୀ ଏବଂ ତା ପଡ଼ୋଶୀ ଜିଲ୍ଲାବାସୀମାନେ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ବହୁ ଦିନର ପ୍ରତୀକ୍ଷା ପରେ କନ୍ଧମାଳବାସୀ ଯେହେତୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିପାଇଁ ସମସ୍ତ କନ୍ଧମାଳ ନିର୍ବାଚନ ମଣ୍ଡଳ ଜନସାଧାରଣ ବହୁତ ଖୁସି, ଆମେ ବି ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ କନ୍ଧମାଳବାସୀ ଆସିଥିଲେ କୃତଜ୍ଞତା ଜଣାଇବା ପାଇଁ, ଆମେ ସେଇଥିପାଇଁ ଏଠାକୁ।